କାଲି ଦିନରେ କିଛି ଭାତ ବଳି ଯାଇଥିଲା, ସେଥିରେ ମୁଁ କିଛି ସବଜି ପକେଇକି ଫ୍ରାଇଡ଼୍ ରାଇସ୍ କରିଦେଲି। ତାପରେ ମୁଁ ଖାଇ ପିଇ ସାରିକି ଏଠି ରେଡ଼ି ହେଲି ଇନଷ୍ଟିଟ୍ୟୁଟ୍ ଯିବା ପାଇଁ, କାହିଁକିନା ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ମୁଁ ଯାଇଥିଲି ଫ୍ୟାସନ୍ ଡିଜାଇନିଂ କୋର୍ସର କେମିତି କ'ଣ ତା'ର ପ୍ରୋସେସ୍ ଜାଣିବା ପାଇଁ। ତ ଫାଇନାଲି ମୁଁ ଆଡ଼ମିସନ୍ ସେଠି ନେଇଗଲି ଆଉ ଆଜି ମୋର ଥିଲା ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେ ପାଇଁ ମୁଁ ଏଠି ପ୍ରିପେୟାର ହେଉଛି। କ୍ଲାସ୍ ଟାଇମ୍ରେ କାଳେ ଭୋକ ଲାଗିବ, ତ ସେଥିପାଇଁ ଅଳ୍ପ କିଛି ଫ୍ରୁଟ୍ସ ଆଉ ଗୋଟେ ଛୋଟ ଟିଫିନ୍ କିଛି ସ୍ନାକ୍ସ ନେଇଯାଇଛି। ତାପରେ ମୁଁ ଏଠି ପହଞ୍ଚିଗଲି ଇନଷ୍ଟିଟ୍ୟୁଟ୍। ପହଞ୍ଚିକି ତାପରେ ମୋର ଯେହେତୁ ଆଜି ଫାର୍ଷ୍ଟ ଡେ ଥିଲା, ଏଠି ଦେଖିପାରୁଥିବେ, ଯେହେତୁ ମୁଁ ଆଗରୁ ଆପଣମାନଙ୍କୁ କହିଛି ଭିଡ଼ିଓ ଭିତରେ ଆଲାଉ ନାହିଁ, ତ ବାହାରୁ ଟିକେ ଟିକେ ମୁଁ ସୁଟ୍ କରିଦେଇଛି। ଯେବେ ବି ଆଲାଉ କରିବେ, ପୁରା ଭିଡ଼ିଓ ମୁଁ ସେୟାର କରିବି।
तो सारे के सारे मेथड आप समझ पाओगे। लास्ट तक आपके सारे डाउट क्लियर हो जाएंगे कि हमें किस साइज में डर्ट डालनी चाहिए, कितनी नहीं।
ଆଉ ଏଠି ମ୍ୟାମ୍ ଆମର ଆସିଯାଇଛନ୍ତି, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଉ ଫାର୍ଷ୍ଟ ଡେ ବହୁତ ଭଲରେ ଗଲା ଆଉ ବହୁତ ବଢ଼ିଆ ସେ ବୁଝେଇଲେ। ଯେମିତି ଜାଣିଛନ୍ତି, ଫାର୍ଷ୍ଟ ଡେଟା ଇଣ୍ଟ୍ରୋଡକ୍ସନ୍ ହୁଏ, ତ ଆଜି ଇଣ୍ଟ୍ରୋଡକ୍ସନ୍ ଥିଲା। ତାପରେ ମ୍ୟାମ୍ ଏଠି ଥିଓରି ବୁଝାଉଛନ୍ତି ଆଉ ତାପରେ ଏଠି ମୋତେ welcome kit ମିଳିଛି। ଆଉ କିଟ୍ରେ କ'ଣ ମିଳିଛି, ସେଇଟା ମୁଁ ନେକ୍ସଟ ଟାଇମ୍ ଦେଖେଇବି। କ୍ଲାସ୍ ସରିଲା ପରେ ମୁଁ ରୁମ୍କୁ ପଳେଇ ଆସିଥିଲା। ଭୋକ ମୋତେ ବହୁତ ଜୋରସେ ହେଉଥିଲା ଆଉ ଘରେ କିଛି ନଥିଲା, ଆଣ କେବଳ ଥିଲା। ମୋ ପୁଅ ବି ଶୋଇପଡ଼ିଛି, ତ ମୁଁ ଏଠି ଶାନ୍ତିରେ ଟିକେ ପିଠା କରି ଖାଉଛି। ଦେଖା ପୁଣି ନେକ୍ସଟ ଗୋଟେ ଭିଡ଼ିଓରେ। ଧନ୍ୟବାଦ।